Hello viewers, welcome to our channel ମୋ ଇ ସ୍କୁଲ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ୱାଚିଂ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆସନ୍ତୁ ଦେଖିବା ଉତ୍କର୍ଷର ଅନ୍ତିମ ଆକଳନ ଓଡ଼ିଆର, ଦେଖିବା କ'ଣ କେମିତି ରହିଛି। ଦେଖନ୍ତୁ, ଏଇଟା ଅନଲାଇନ୍ ସିଟ୍ ଆମେ ଖୋଲିଛୁ ବର୍ତ୍ତମାନ, ଯାହାକି ଅଛି ଦେଖନ୍ତୁ 15ଟି ପ୍ରଶ୍ନ ଅଛି, ଯେ ଚାରୋଟି ବିକଳ୍ପ ଅଛି, ତାକୁ ଆପଣ ବାଛି ଲେଖିବେ। ସମ୍ପୂର୍ଣ୍ଣ ଭାବେ ପ୍ରଥମେ ଲେଖିଦେଇଛନ୍ତି, ଦେଖିପାରୁଥିବେ। ସବମିଟ୍, ଲାଷ୍ଟକୁ ସବମିଟ୍ ବଟନ୍ରେ କ୍ଲିକ୍ କରି ତାକୁ ଓକେ କରିବେ। ଦେଖନ୍ତୁ, ପ୍ରଥମେ ଅଛି ନିଜର ନାମ। ନିଜର ନାମ କ'ଣ ଗୋଟେ ଲେଖିଦେବେ, ଯାହାକି ମୁଁ ଏଠି ଲେଖିଦେଉଛି। ଦେଖନ୍ତୁ, ଯାହାକି ହରି, ହରି ଲେଖିଲେ ନିଜର ନାମ। ତାପରେ ଦେଖନ୍ତୁ ଜିଲ୍ଲାର ନାମ। ଜିଲ୍ଲାର ନାମ ସମସ୍ତଙ୍କ ଯେଉଁ ଜିଲ୍ଲାର ଯେଉଁ ଲିଙ୍କ ଥିବ, ସେଇଠି ମାରିଲେ ସେଇ ଜିଲ୍ଲା ଦେଖେଇବ। ସେଇଠି ଚୁଜ୍ କରି ଆପଣ ଜିଲ୍ଲା ଦେଇପାରିବେ। ତାପରେ ନିଜ ମୋବାଇଲ ନମ୍ବର, ନିଜ ମୋବାଇଲ ନମ୍ବର ଯାହା ବି ଅଛି ଦେଇଦେବେ। ମାତାଙ୍କର ନାମ ମଧୁ, ପିତାଙ୍କର ନାମ ରାମ। ଏଇଭଳି ମୁଁ ଗୋଟିଏ ଫିଲ୍ଅପ୍ କରିଦେଇଅଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ନେକ୍ସଟକୁ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ମୁଁ ଫିଲ୍ଅପ୍ କରିଅଛି। ତାପରେ ଆମେ ନେକ୍ସଟ ମାରିବା। ନେକ୍ସଟ ମାରିଲା ପରେ ଦେଖନ୍ତୁ, ପ୍ରଶ୍ନ ଆସିଯାଇଅଛି। ସ୍ତର 1 ଲେଖାଯାଇଅଛି। ଆଜି ଓଡ଼ିଆର ପରୀକ୍ଷା ଅଛି, କାଲି ପୁଣି ସେଇଭଳି ପରୀକ୍ଷା ଅଛି, ତାପରଦିନ ସେଇଭଳିଆ ପରୀକ୍ଷା ଅଛି। 8ଟାରୁ 11ଟା ପର୍ଯ୍ୟନ୍ତ ହେବ। 15ଟି କୋଶ୍ଚିନ୍ ଅଛି, ଯାହାକି ଦେଖିପାରୁଥିବେ। ପ୍ରଥମ କୋଶ୍ଚିନ୍ ଅଛି, ବିନା ମାତ୍ରାଯୁକ୍ତ ଶବ୍ଦଟି ବାଛ। ଏ ଚାରୋଟି ଅପସନ୍ ଭିତରୁ ଯେଉଁଟି ଅପସନ୍ ବାଛିବେ, ଯେଉଁ ଅପସନ୍ ବାଛିବା ବାଛିବେ। ଏଇଭଳିଆ କ୍ଲିକ୍ କରିବେ, ଯେଉଁ ଅପସନ୍ ବାଛିବା ବାଛିଲେ। ତାପରେ ଦେଖନ୍ତୁ, ଗୋଟେ ପ୍ରଶ୍ନରେ ଆପଣ 2 ପଏଣ୍ଟ ପାଇବେ ବା 2 ମାର୍କ ଆପଣଙ୍କୁ ମିଳିବ। ସେଟା ଦ୍ୱିତୀୟ ପ୍ରଶ୍ନ ସେଟା ଶୁଦ୍ଧ ଶବ୍ଦଟି ବାଛି ଲେଖ। ଏ ତିନିଟା ବିଷୟରୁ କେଉଁଟା ଶୁଦ୍ଧ ଅଛି ତାକୁ ବାଛି ଲେଖିବେ। ସେଇଭଳି ଏଗୁଡ଼ାକ ସବୁ ଗୁଡ଼ିକ ଆପଣ କରିଚାଲିବେ। ତାପରେ ନେକ୍ସଟ ଦିଆଯାଇଛି, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆଉ ସେଭଳି ପାଞ୍ଚଟି ଆସିବ। ଏଇଟା ପାଞ୍ଚ ପାଞ୍ଚ ହେଇକି 15ଟି କୋଶ୍ଚିନ୍ ଆପଣଙ୍କୁ ଆସିବ। ଆସିଲା ପରେ ତାକୁ ଆପଣ ସବମିଟ୍ କରିବେ। କରିସାରିଲା ପରେ ଏଇଭଳି ଉତ୍କର୍ଷର ଏଣ୍ଡ ଲାଇନ୍ ଟେଷ୍ଟ ଆପଣ ଦେଇପାରିବେ। ଏତିକି କହି ମୁଁ ଆଜି ରହୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ୱାଚିଂ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଧନ୍ୟବାଦ।
Subscribe now and press the bell icon. Never miss an update.